ଜୟ ଜଗବନ୍ଧୁ, ହେ ଏ ଜଗତର ବନ୍ଧୁ।
ଠିକ ଠିକ।
ହରି ତୁମ୍ଭ ନାମ ଗୋଟି, ହେ କରୁଣା ବିନ୍ଦୁ।
ଆଚ୍ଛା ଆଚ୍ଛା।
ଇଏ ଜୟ ଜଗନ୍ନାଥ, ହେ ଜଗତ ବନ୍ଧୁ, ତୁମ୍ଭ ନାମ ଗୋଟି ପରା, ହେ କରୁଣା ବିନ୍ଦୁ।
କି କଥା!
ହରି କରୁଣାର ବିନ୍ଦୁ ଏବେ ଢଳି ପଡୁଛି ଲୋ ଝିଅ, ଢଳି ପଡୁଛି। ବାବୁ କରୁଣା ସାଗର ବୋଲି ଡାକ ବଢିଛି।
ଠିକ ଠିକ।
ହେ ପ୍ରଭୁ କରୁଣା ସାଗର ବୋଲି ଡାକ ବଢିଛି। ପ୍ରଭୁ କେଉଁ ଜଳ ଦେଇ ଏବେ ଧୋଇବି ପାଦ? ପଦ୍ମ ଚରଣ ରୁହେ ଗଙ୍ଗା ଉଦ୍ଭବ।
ଠିକ ଠିକ।
ଆହେ କେଉଁ ପୁଷ୍ପ ଦେଇ ଏବେ ପୂଜିବି ମୁହିଁ? ପଦ୍ମ ଯାହାର ପ୍ରିୟ ଆସନ ହୋଇ। ପ୍ରଭୁ ଘୋଷକୁ ରଖିଲ ଜଳରେ ବୁଡୁ ବୁଡୁ। ଆହେ ମୁର୍କୁଣି ରଖିଲ ବନସ୍ତ ପଡୁ ପଡୁ।
ଠିକ ଠିକ।
ଆହେ ଭରତିଆ ରଖିଲ ଗଗନେ ଉଡୁ ଉଡୁ।
ଆଚ୍ଛା।
ପ୍ରଭୁ ଦ୍ରୌପଦୀ ରଖିଲ ବସନ ଫେଡୁ ଫେଡୁ।
ଠିକ ଠିକ।
ହରି ଭାବେ ଦିନେ ଖାଇଥିଲ ଶବରୀ ଅଇଠା। ପ୍ରଭୁ ଭାବେ ଦିନେ ଶୋଇଥିଲ ବ୍ରାହ୍ମଣ ଗୋଇଠା।
ଆଚ୍ଛା।
ଆଏ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ। ପ୍ରଭୁ ଭାବେ ଦିନେ ଚରାଇଲ ବୃନ୍ଦାବନେ ଗାଈ। ତୁମେ ମାମୁକୁ ମାରିନ ରାଣ୍ଡ କରିଛ ମାଇ।
କି କଥା!
ମତେ ବାପୁ ପଚାରି ଅଛନ୍ତି ଯେବଣ ପ୍ରଶ୍ନ, ମୋର ଶୁଣୁଥିବ ସଭାଜନ ଦେଇଣ ମନ।
କଣ?
ବାବୁ ସବୁ ରସ ଠାରୁ ରେ ରାମ ରସ ସାର। ବାବୁ ଯେଉଁ ନାମ ଧରି ତରୁଛନ୍ତି ସାଗର।
ଠିକ ଠିକ।
ଆରେ କପି ବଳ ଧରି ରାମ ଲଙ୍କାକୁ ଗଲେ, ପୁଣି ରାମ ନାମ ଧରି ସେତୁ ବନ୍ଧନ କଲେ।
ଆଚ୍ଛା।
ବାବୁ ରାମ ନାମ ଧରି ସେତୁ ବନ୍ଧନ କଲେ। ପ୍ରଭୁ ଯାହାର ଦାସ ଅଟଇ ଅଞ୍ଜନା କୁମାର, ତା ହୃଦୟରେ ରହିଛନ୍ତି ସେ ରଘୁବୀର।
ଠିକ ଠିକ।
ଆହେ ରାମଲକ୍ଷ୍ମଣ ସୀତା ପୁଣି ହୃଦୟ ଛନ୍ତି। ଆହେ ରାମଲକ୍ଷ୍ମଣ ସୀତା ପୁଣି ହୃଦୟ ଛନ୍ତି। ବାବୁ ହନୁମାନ ହୃଦୟ ବିରାଜୁ ଅଛନ୍ତି। ଆହେ କେଉଁ ସ୍ଥାନେ ହନୁମାନ ଦେଖାଇ ଦେଲେ? ଆରେ ଦେଖି କରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଲେ। ବାବୁ ସୀତା ଠାବ କରି ହନୁ ଲଙ୍କାକୁ ଯାଇ ଆହେ ଅକ୍ଷୟ କୁମାରକୁ ବିନାଶିଲେ ତହିଁ।
ଠିକ ଠିକ।
ବାବୁ ମଧୁବନର ସର୍ବସ୍ୱ ନଷ୍ଟ କରିନ, ଇଏ ମା ଠାରୁ ମଥାମଣି ଧରିଲେ ଆଣ।
କି କଥା!
ଏ ସମୟ ରାବଣ ଏହି ବାର୍ତ୍ତାକୁ ପାଇଲା। ଇଏ ସମୟ ରାବଣ ବାର୍ତ୍ତାକୁ ପାଇଲା। ଆଏ ହନୁମାନକୁ ବନ୍ଧନ କର ବୋଇଲା।
ଠିକ ଠିକ।
ବାବୁ ହନୁମାନକୁ ବନ୍ଧନ କରି ରାଜସଭାକୁ ଇଏ ଘେନି ଗଲେ ପାତ୍ର ମନ୍ତ୍ରୀ ବଳ ସ୍ଥଳକୁ।
ଆଚ୍ଛା।
ଆଏ ରାଜସଭା ମଧ୍ୟରେ ହନୁମାନ ରଖିଲେ। ଇଏ ରାବଣ କ୍ରୋଧିତ ହୋଇ ବଚନ କହିଲେ, ଆରେ ମର୍କଟ,
କଣ?
ଆରେ ମର୍କଟ, ଆରେ ଦୁଷ୍ଟ ମର୍କଟ, ଇଏ ଲଙ୍କାପୁରରେ ବସାଇ ଦେଲୁ ତୁ ହାଟ। ଆଜି ତୋର ଜୀବନକୁ ରକ୍ଷା ତ ନାହିଁ, ତତେ ପିସା ବଳି କରି ଏବେ ଖାଇବି ମୁହିଁ।
ଠିକ ଠିକ।
ହନୁମାନ କହୁଛି ଶୁଣ ଲଙ୍କ ରାଜନ, ମୁଁ ଜାତିରେ ମର୍କଟ ଅଟେ ନାହିଁ ମୋ ଜ୍ଞାନ। ମୁଁ ଜାତିରେ ମର୍କଟ ଅଟେ ନାହିଁ ମୋ ଜ୍ଞାନ। ମୁଁ ଜାତିରେ ମର୍କଟ ଅଟେ ନାହିଁ ମୋ ଜ୍ଞାନ। ଫଳମୂଳ ଖାଇ ମୋର ଦିନ ସରୁଛି, ମୁଁ ଫଳମୂଳ ଖାଇ ମୋର ଦିନ ସରୁଛି। ମୋର ମର୍କଟ ମୂର୍ଖ ଗୁଣକୁ ଦେଖାଇ ଅଛି, ମତେ ମାରି ତୁମେ କିସ ଯଶ ପାଇବ? ହେ ପ୍ରଭୁ, ମତେ ମାରି ତୁମେ କିସ ଯଶ ପାଇବ? ମୋ ପ୍ରଭୁକୁ ମାରିଲେ ଯଶ ଅର୍ଜିବ। ରାବଣ ବୋଇଲେ ତୋ ପ୍ରଭୁ କିଏ ସେ ଅଛି, ତାର ପ୍ରତିବିମ୍ବ ମତେ ଦେଖାଇ ପାରିବୁ କି? ଇଏ କିଏ ସିଏ ତୋର ପ୍ରଭୁ ଜାଣି ତ ନାହିଁ, ତୁ ମର୍କଟ ହୋଇ ମତେ କହୁଛୁ ପ୍ରଭୁ ଅଛି ତହିଁ। ହନୁମାନ ବୋଇଲେ ଶୁଣ ହେ ଲଙ୍କ ରାଜନ, ଇଏ ହନୁମାନ ବୋଇଲେ ଶୁଣ ଲଙ୍କ ରାଜନ, ଇଏ ମୋହର ପ୍ରଭୁ ଅଛନ୍ତି ସିନ୍ଧୁ କୂଳେଣ। ସିଏ ଲଙ୍କାକୁ ଆସିବା ପାଇଁ ଗଡ଼ ବାନ୍ଧିବେ, ଇଏ ଲଙ୍କାରେ ପଶିଲେ ତୁମ ଦର୍ଶନ ହିଁ ଦେବେ, ଲଙ୍କାରେ ପଶି ତୁମକୁ ଦର୍ଶନ ଦେବେ। ଇଏ ବାରତା ରାବଣ ଯେତେବେଳେ ଶୁଣିଲା,
ହଁ,
ହୁଙ୍କାର ନାଦ କରି ରାବଣ ଡେଇଁ ପଡ଼ିଲା। ବୋଇଲା, ମର୍କଟ ତୋର ରେ କେଡ଼େ ଗାରିମା, ଆରେ ଭାଙ୍ଗି ଦେବି ତୋର ଏବେ ଗାରିମା ସୀମା।
ଠିକ ଠିକ।
ସେତେବେଳେ ହନୁମାନ ବୋଲୁଛି ବଚନ, ମତେ ମାରିଲେ କି ଯଶ ଅର୍ଜିବୁ ଧନ? ମୁଁ ଛାର ମର୍କଟ, ମତେ ନ କର କିଛି, ମୋ ପ୍ରଭୁକୁ ଏବେ ଚିହ୍ନାଇ ଦେଉଛି। ଏ ସମୟରେ ସର୍ବସ୍ୱ ରାଜା ଗଣ ଥିଲେ, ଅସୁର ଗଣ ବାବୁ ବେଢି ବସିଥିଲେ।
ଆଚ୍ଛା।
ହନୁମାନଙ୍କୁ ରାବଣ ତୁହାଇ ତୁହାଇ କହୁଛି, ଏ ଇନ୍ଦ୍ରଜିତ ବହୁତ କଟକଣା କରୁଛି।
କଣ?
ଇନ୍ଦ୍ରଜିତ କଟକଣା କରି ବୋଲୁଛି ବଚନ, ଆରେ ମୋ ପିତାର ସମ୍ମୁଖରେ ଦେଉଛୁ କହିଣ, ତ୍ରିପୁର ବିଜୟୀ ସେ ତ ମୋ ପିତା ତହିଁ, ଯାହାଙ୍କ ଡରରେ ଦେବତା ମାନେ ଖଟୁଛନ୍ତି ରହି।
ଠିକ ଠିକ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସମୀର, ଆରେ ମୋ ପିତାର ପାଦ ତଳେ ଖଟନ୍ତି ଅପାର।
କି କଥା?
ତୁ ଛାର ମର୍କଟ, ପିତାକୁ ଜବାବ ଦେଲୁ, ରକ୍ଷା ନ ପାଇବୁ ରେ କହୁଅଛୁ, ରକ୍ଷା ନ ପାଇବୁ ରେ କହୁଛି ତୁ ମଲୁ।
ଆଚ୍ଛା।
ଇନ୍ଦ୍ରଜିତ ବୋଇଲା, କରେ କଥା, ମୋ ପିତାକୁ 33 କୋଟି ଦେବତା ମାନେ ଯିଏକି ପାଦ ତଳେ ଖଟନ୍ତି, ମୋ ପିତାଙ୍କୁ ଜବାବ ଦଉଛୁ, ତୋର ଶତ୍ରୁ ସିନ୍ଧୁ କୂଳରେ ଆସିଅଛି, ମୁଁ ଦେଖେଇବା ଦରକାର ନାହିଁ, ସେ ନିଜେ ହିଁ ତୋତେ ଦର୍ଶନ ଇନ୍ଦ୍ରଜିତ ବୋଇଲେ, ତୋତେ ଆଉ ରକ୍ଷା ନାହିଁ।
ହଁ, ହଁ, କରିବେ।
ଆରେ ପାପିଷ୍ଠ, ନିଶ୍ଚୟ ତୋର ଜୀବନ ଗଲା।
ହଁ,
ତୋର ଇଷ୍ଟ ଦେବତାକୁ ଏବେ କର ସ୍ମରଣ, ତୋରେ ବିଷା ବଳି କରିବି ରେ ମର୍କଟ। ସେତେବେଳେ ମର୍କଟ ମନେ ଧ୍ୟାଇଲେ, ମୋ ଜୀବନ ଗୋଟିକ ବ୍ୟର୍ଥ ହେଲା ବୋଇଲେ। ମୋ ମା ଅଞ୍ଜନା ପବନ ଠାରୁ ଜନମ ହୋଇଛି ବୋଲି ବୋଲନ୍ତି ଶିବନନ୍ଦନ, ଇଏ ଶିବଙ୍କର ପୁତ୍ର ବୋଲି ବୋଲନ୍ତି ତହିଁ, ମତେ ଦେବତା ମାନେ ଆଶୀର୍ବାଦ ଥିଲେ ଦେଇ।
ଠିକ। ଆଚ୍ଛା।
ବଜ୍ର ଅଙ୍ଗ ହୋଇ ହନୁମାନ ନାମରେ ତିନି ପୁର ଜୟ କରିବୁ ସତ୍ୟରେ। ଏବେ ସତ୍ୟ ଭଗ୍ନ ହୋଇଗଲା ଦେବତା ମାନଙ୍କର। ହେ ପ୍ରଭୁ, ରକ୍ଷା ମତେ କର ଏଠାରୁ। ମନ ମଧ୍ୟରେ ମର୍କଟ ବାବୁ ଧ୍ୟାନ କରିଲେ, ଏ ରାବଣ ତୁହାଇ ତୁହାଇ କରି ବଚନ ବୋଇଲେ, ତୁ କାହାକୁ ଜପ କରି ମୌନ ହୋଇଲୁ ଜାଣ?
ଠିକ ଠିକ।
ଆରେ ନ କହିଲେ।
ସେ ତୋର ଘେନି ପ୍ରାଣ।
କି କଥା?
ଏ ସମये ହନୁମାନ ବୋଲୁଛି ବଚନ, ମୁଁ ଧ୍ୟାନ କରୁଛି ପ୍ରଭୁ ଦେବ ରଘୁରା।
କଣ? ଆଚ୍ଛା।
ସେତେବେଳେ ଇନ୍ଦ୍ରଜିତ ସ୍ଥିରତା ହୋଇ ଇଏ ମର୍କଟର ମୁଖକୁ ଚାହିଁ ଅଛି ରହି।
ହଁ।
ବୋଇଲେ ତୋର ରାମ କିଏ ଦେଖାଏ ଠାର, ନ ଦେଖିଲେ ଶିର ଛେଦନ କରିବି ତୋର। ଏ ସମୟ ବିପଦରେ ପଡ଼ି ସେ ହନୁମାନ ବୋଇଲେ, ପ୍ରଭୁ ରଖ ରଖ ମୋର ଜୀବନ। ହନୁମାନ ସେତେବେଳେ ସ୍ଥିରତା ହେଲେ, ଆହେ ତ୍ରିପୁର ବିଜୟୀ ରାବଣ ଦେଖ ବୋଇଲେ।
ଆଚ୍ଛା।
ମୁଁ ଦାସ ନ ଦାସ କହି ଶ୍ରୀରାମଙ୍କର, ମୋ ହୃଦୟ ଭିତରେ ଅଛନ୍ତି ମୋର ଠାକୁର। ଏ ସମୟ ସର୍ବ ଅସୁର ଦେଖନ୍ତି ଛାତି ଗୋଟିକୁ ମକଟ ଚିରି ଦଉଛି, ରକ୍ତ ଜର୍ଜରିତ ଛାତି ମଧ୍ୟରେ ହେଲେ, ରକ୍ତ ଜର୍ଜରିତ ଛାତି ମଧ୍ୟରୁ ହେଲା ଶ୍ରୀରାମ ରୂପକୁ ବାବୁ ଦର୍ଶନ ଦେଲା।
ଠିକ ଠିକ।
ବୋଇଲେ 33 କୋଟି ଦେବତାଙ୍କ ରାଣ ଇଏ ରହିଥିବାରୁ ବିଜେ କରିଛନ୍ତି ପ୍ରଭୁ ରଘୁରାଣ।
ଆଚ୍ଛା।
ଆରେ ଲମ୍ବେ ଲମ୍ବେ ରକ୍ତ ପାନ କରିବା ପାଇଁ ଇଏ ପ୍ରଭୁଙ୍କର ରାମ କୋଟି ହନୁମାନ ଗାଇ, ଯାହାର ଗାନ ଗାଇ ହନୁ ତରିଛି ଧନ, ଏ ହୃଦୟ ଚିରି ଦେଖେଇ ଦେଲେ ଶ୍ରୀ ରଘୁରାଣ।
ଠିକ ଠିକ। ହଁ।
ରାମଲକ୍ଷ୍ମଣ ସୀତାଙ୍କୁ ଦର୍ଶନ ହିଁ ଦେଲେ, ଇଏ ଦେଖି କରି ରାବଣ ସ୍ତମ୍ଭୀଭୂତ ହେଲେ।
ଆଚ୍ଛା।
ଧନ୍ୟରେ ଧନ୍ୟରେ ତୁ ମର୍କଟ ରାଣ, ଏଡ଼େ ଭକ୍ତ ବୋଲି ମୁହିଁ ଜାଣିନଥିଲି ମନ।
ଠିକ ଠିକ। ନା ନା।
ଯାହାର ଭକ୍ତ ଯିଏ ପୁଣି ଠିକ କରିଛନ୍ତି, ଆ ତୋହର ପରି ଦୃଢ଼ତା ଭକ୍ତ ଦେଖି ନାହିଁକି।
ଆଚ୍ଛା।
ଆରେ ତୋହର ପରି ଦୃଢ଼ତା ଭକ୍ତ ଦେଖି ନାହିଁକି।
ହଁ।
ଆରେ ହନୁମାନକୁ ରାବଣ ବାବୁ ତୀରତା କଲେ, ତୋ ଜୀବନ ଗୋଟିଏ ସାଧୁ ହେଉ। ମହାଚାଲି ରାବଣ ହେ ଆଶୀର୍ବାଦ ଦେଲା, ତୁ ତ୍ରିପୁର ବିଜୟୀ ହୋଇ ବୁଲ ହୋଇ। ଏ ସମୟ ଇନ୍ଦ୍ରଜିତ କଟୁ କଥା କହି ହନୁମାନକୁ ବୋଲୁଛି, ତୋତେ ମାରିବି ମୁହିଁ।
ଠିକ।
ହନୁମାନକୁ ଇନ୍ଦ୍ରଜିତ ଧରି ରହିଛି, ରାବଣ ଇନ୍ଦ୍ରଜିତକୁ ପ୍ରବୋଧନା ଦେଇଛି।
ଆଚ୍ଛା।
ଏଇ ସମୟରେ କଥା ଶୁଣ ହେ ସୁଜନ, ଆରେ ଛାତି ଚିରାଇ ଦେଖିଥିଲା ବୀର ହନୁମାନ, ଛାତି ମଧ୍ୟେ ରହିଛନ୍ତି ରାମ ଯିଏ ଲକ୍ଷ୍ମଣ, ମା ଜାନକୀ ବିଜେ କରିଛି ହୃଦ ମଧ୍ୟେ।
ଠିକ ଠିକ।
ଏହିପରି କଥାରେ ବାବୁ ତଥ୍ୟ ହୋଇଛି, ବୋଧେ ବାବୁ ଏହି କଥା ଗୋଟି।